ଡେବ୍ୟୁ ଫିଲ୍ମ ପରେ ମିଳିନଥିଲା ନୂଆ ଅଫର, ଏହି ବ୍ୟକ୍ତି ମୋ କ୍ୟାରିୟର ବଞ୍ଚାଇଥିଲେ, ପୁଷ୍ପା ଷ୍ଟାରଙ୍କ ବଡ଼ ଖୁଲାସା। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ପୁଷ୍ପା ଦି ରାଇଜର ସଫଳତା ପରେ ସେ ଆହୁରି ଲୋକପ୍ରିୟ ହୋଇଯାଇଛନ୍ତି। ବର୍ତ୍ତମାନ ଫ୍ୟାନ୍ସ ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ପୁଷ୍ପା 2 ଦି ରୁଲ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା 2 ଦି ରୁଲ୍ ପ୍ରମୋସନ ପାଇଁ ବ୍ୟସ୍ତ ଅଛନ୍ତି। ନିକଟରେ ଅଲ୍ଲୁ ଏକ ଇଭେଣ୍ଟରେ ନିଜ କ୍ୟାରିୟର ପ୍ରାରମ୍ଭିକ ସମୟକୁ ନେଇ ବଡ଼ ଖୁଲାସା କରିଥିଲେ। ତାଙ୍କ ଡେବ୍ୟୁ ଫିଲ୍ମ ପରେ ସେ ବେକାରୀ ସମସ୍ୟା ଦେଇ ଗତି କରିଥିବା କହିଥିଲେ। 2003ରେ ଅଲ୍ଲୁ ଅର୍ଜୁନ ଗଙ୍ଗୋତ୍ରୀ ଫିଲ୍ମରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହା ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଥିଲା, ଯାହା ଏକ ଝିଅକୁ ନେଇ ଗତିଶୀଳ, ଯିଏକି ଏକ ଚାକରକୁ ଭଲ ପାଇ ବସିଥିଲା। ଫିଲ୍ମ ହିଟ୍ ହୋଇଥିଲା, କିନ୍ତୁ ଅଲ୍ଲୁକୁ ଏହାପରେ କୌଣସି ଫିଲ୍ମ ଅଫର ଆସିନଥିଲା। ଅଲ୍ଲୁ ଅର୍ଜୁନ କହିଥିଲେ କି ଏହି ଫିଲ୍ମରେ ରାଘବେନ୍ଦ୍ର ରାଓ ଗୁରୁଙ୍କ ସହ ଲିଡ୍ ଅଭିନେତା ଭାବେ କାମ କରିବା ପରେ ମଧ୍ୟ ତାଙ୍କ ସହ କେହି ବି କାମ କରିବା ପାଇଁ ଆଗେଇ ଆସିନଥିଲେ। ଏହାପରେ ଜଣେ ଡେବ୍ୟୁ ଫିଲ୍ମ ନିର୍ମାତା ତାଙ୍କ ପାଖକୁ ଆସି ଆର୍ଯ୍ୟ ଫିଲ୍ମ ପାଇଁ ଅଫର ଦେଇଥିଲେ। ଏହାପରେ ସେ କେବେ ପଛକୁ ଫେରି ଚାହିଁନଥିଲେ। ପୁଷ୍ପା ଷ୍ଟାରଙ୍କ କ୍ୟାରିୟର ଗଢ଼ିବା ପଛରେ ଆଉ କେହି ନୁହଁ, ବରଂ ପୁଷ୍ପା 2 ଦି ରୋଲ୍ର ନିର୍ଦ୍ଦେଶକ ସୁକୁମାର ଅଛନ୍ତି। ଏହି ଇଭେଣ୍ଟରେ ଅଲ୍ଲୁ ଅର୍ଜୁନ ସୁକୁମାରଙ୍କ ପ୍ରଶଂସା କରି କହିଥିଲେ, ମୋ କ୍ୟାରିୟରରେ ପଛକୁ ଚାହିଁ ଦେଖିଲେ ମୋ ଜୀବନକୁ ସବୁଠାରୁ ବେଶୀ ପ୍ରଭାବିତ କରିଥିବା ବ୍ୟକ୍ତି ହେଉଛନ୍ତି ସୁକୁମାର। ବର୍ତ୍ତମାନ ସେ ପୋଷ୍ଟ ପ୍ରଡକ୍ସନରେ ବ୍ୟସ୍ତ ଅଛନ୍ତି। ଉପସ୍ଥିତ ଅପେକ୍ଷା ତାଙ୍କ ଅନୁପସ୍ଥିତ ବହୁତ କିଛି କହିଥାଏ। ମିସ୍ you Suku, ଆମେ ସମସ୍ତେ ଏକାଠି ଅଛୁ। 2004 ଆର୍ଯ୍ୟର ଫିଲ୍ମର ସଫଳତା ପରେ ଆର୍ଯ୍ୟ 2 2021ରେ ପୁଷ୍ପାରେ ଅଲ୍ଲୁ ସୁକୁମାରଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। ରିପୋର୍ଟରୁ ପ୍ରକାଶ, 400ରୁ 500 କୋଟି ବଜେଟ୍ରେ ଫିଲ୍ମ ପୁଷ୍ପା 2 ଦି ରୋଲ୍ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ମହଙ୍ଗା ଫିଲ୍ମ ମଧ୍ୟରୁ ଅନ୍ୟତମ। ଏହା 1000 କୋଟି କ୍ଲବ ରୋଜଗାର କରିବ ବୋଲି ଫିଲ୍ମ ନିର୍ମାତା ଆଶାବାଦୀ ଅଛନ୍ତି। ପୁଷ୍ପା ସିକ୍ୱେଲରେ ରଶ୍ମିକା ମନ୍ଦାନା, ଫହଦ ଫାସିଲ, ସୁନୀଲ, ଅଜୟ ଘୋଷ, ଅନସୂୟା ଭରଦ୍ୱାଜ, ଅଜୟ ପ୍ରତାପ, ବ୍ରହ୍ମାଜୀ, ଧନଞ୍ଜୟ, ମାଇଫ ଗୋପୀ କମ୍ବ୍ୟାକ୍ କରିଛନ୍ତି। ଆସନ୍ତା ଡିସେମ୍ବର 5ରେ ଏହି ଫିଲ୍ମ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଏହି ଫିଲ୍ମ ତେଲୁଗୁ, ତାମିଲ, ମାଲାୟାଲମ ଏବଂ ହିନ୍ଦୀରେ ମୁକ୍ତିଲାଭ କରିବ। Bureau report, news 88 Odisha.